ଆସୁଥିଲୁ ଟ୍ୟୁବ୍ ଦୁଇଟାର କାଠ ନଦୀକି ପ୍ଲସ୍ ତିନି ଜଣ ବସିଥିଲୁ। ଯଦି ବସିଥିଲୁ, ଆସିଲା ଭିତରେ ସେଇ ଫୋକାର ଭିତରେ ପଳେଇ ଆସିବୁ ଭାବୁଥିଲୁ ଆମେ। ଦେଖିଲା ପାଣିଟା ଏମିତି ଖସୁଛି, ତାର ଖାଞ୍ଚି ହେଇଯାଇଛି। ସେଇଠି ଉଲଟେଇ ଦେଲା ଟ୍ୟୁବ୍। ଉଲଟେଇ ଦେଲା ଭିତରେ ସେ ଦୁଇ ଜଣ ଅଲଗା, ମୁଁ ଅଲଗା ହେଇଗଲା ଭିତରେ ସେମାନେ ଦୁଇ ଜଣଙ୍କୁ ମୁଁ ତଥାପି ହାତରେ ଟାଣାଟୁଣି କରିକି ଅଟକେଇଲି। ତଥାପି 5-10 ମିନିଟ୍ ମୁଁ ବଞ୍ଚିବି କେମିତି, ତାକୁ ବଞ୍ଚେଇବି କେମିତି ଚେଷ୍ଟା କଲା, ହେଲା ନାହିଁ। ଚିଟି ବୋଲି ପିଲାଟା, ତାକୁ ଧରିଥିଲି ସାଙ୍ଗରେ, ମୁଁ ଧରିଥିଲି। ଆଉ କ୍ଷୀରୋଦ ବୋଲି ପିଲାଟା, ସିଏ ତାର ଅଲଗା ଆଡ଼େ ସିଏ ପଳେଇଲା। ଚିଟି ଖାଲି ଉଠିଲା, ମୋତେ ଖାଲି ଦାଦା ଖାଲି ଏତିକି କହିଦେଇଛି। ତାକୁ ଟେକି ଟେକିକା ମୁଁ ପାରିଲି ନାହିଁ। ମୋତେ କିଏ ଗୋଟେ ଶୁଣିପାରିଲା ମୋ କଥା, ଯଦି ଯାଇକିରି ଲୋକ ଯାଇକିରି ଡାକିଲେ, ଦମକଳ ଅଫିସ୍ ବାଲାକୁ ଫୋନ୍ କରିନି, ଯାଇକିରି ମୋତେ ରସିରେ ବନ୍ଧାବନ୍ଧି କରିକି ଉପରକୁ ଟେକିଲେ ପୋଲିଆକୁ।